ଜୟ ଜଗନ୍ନାଥ। ମୋ ନାଁ ପୃଥ୍ୱୀରାଜ ପଟ୍ଟନାୟକ। ଥଣ୍ଡା ହେଇଯାଇଛି ଟିକେ ତଣ୍ଟି ପାଇଁ।
ଚଳିବ।
ଏଇ 24 ତାରିଖ ଦିନ ଭାଇ ସିନେମା ରିଲିଜ୍ ହେବାକୁ ଯାଉଛି। ବହୁତ ଦିନ ହେଇକି ଏ ସିନେମାର କାମ ଚାଲି ଆସିଥିଲା। ବହୁତ କଥା ଥିଲା କି ଏ ସିନେମାଟି କାହିଁକି ରିଲିଜ୍ ହେଇନି, ପେଣ୍ଡିଂ ପଡ଼ିଯାଇଛି। ବାସ୍ ପେଣ୍ଡିଂ ନଥିଲା, ତାର ଡେଲି କାମ ଚାଲିଥିଲା। ଯେହେତୁ ଆମ ମାର୍କେଟ ବହୁତ ଛୋଟ, ବଟ୍ ଆମେ ବଜେଟ୍ ରେଷ୍ଟ୍ରିକ୍ଟରେ କାମ କରୁଥିଲୁ, ସେଥିପାଇଁ ଟାଇମ୍ ବହୁତ ଦେଉଥିଲୁ ଆଉ ଭିଏଫଏକ୍ସରେ ବହୁତ କାମ କରୁଥିଲୁ। ସେଥିପାଇଁ ଭିଜୁଆଲ୍ ଇଫେକ୍ଟ ଆଉ ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ଦିଆହେଇଛି ସିନେମାରେ, ସେଥିପାଇଁ ଏତିକି ଟାଇମ୍ ସମୟ ଲାଗିଲା। ସେଥିପାଇଁ ମୁଁ କ୍ଷମା କରୁଛି ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ କି ବହୁତ ପ୍ରଶଂସା କରିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି ଏ ସିନେମାକୁ, ଅପେକ୍ଷା କରି କରି ରହିଛନ୍ତି। ଆଉ ଏଇ 24 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ସିନେମା। ସମସ୍ତେ ଆସିକି ସିନେମା ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିଲେ ଆମେ ବହୁତ ଖୁସି ହେବୁ।
କେଉଁ କେଉଁ ଜାଗାରେ ହେଇଛି, ସୁଟିଂ ହେଇଛି?
ସିନେମାଟି ହିମାଚଳରେ ମନାଲି ଆଉ ଲଦାଖରେ ସୁଟିଂ ହେଇଛି ସିନେମା, ଆଉ ଓଡ଼ିଶାରେ ସୁଟିଂ ହେଇଛି ସିନେମା। କାହାଣୀ ବାହାରର ଥିଲା, ସେ ସବଜେକ୍ଟ ଅନୁସାରେ ଆମକୁ ବାହାରକୁ ଯିବାକୁ ପଡ଼ିଲା ଆଉ ସେଠିକା କ୍ଲାଇମେଟ୍ରେ ସୁଟ୍ କରିବା। ଆମ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆମ କ୍ରିଉ ସମସ୍ତେ ପୁରା ହ୍ୟାଣ୍ଡହେଲ୍ଡରେ ସିନେମା ହେଇଛି। କ୍ୟାମେରା ଆମର DOP ଯିଏ କରିଛନ୍ତି ରୁଦ୍ର, ଆଉ post production, music director, sound designer ଯିଏ ବିଶ୍ୱଜିତ ସ୍ୱାଇଁ, VFX, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ କାମ, ଭଲ କାମ କରିଛନ୍ତି।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ସିନେମାଟି ଆମେ 2ଟା ସ୍କେଡ୍ୟୁଲ୍ରେ କରିଥିଲୁ, 30 ଦିନ ଲାଗିଥିଲା ସିନେମା କରିବାକୁ। ବଟ୍ VFX ଆମକୁ ଲାଗିଥିଲା ଆଉ ଗୋଟେ ୱାନ୍ ମନ୍ଥ, ଯାହାର କି ମାନେ 6-7 ମନ୍ଥସ୍ ଖାଲି VFX ହେଇଛି। ଯେହେତୁ ଆମର ମ୍ୟାନ୍ ପାୱାର କମ୍ ଥିଲା, ଜଣେ ହିଁ VFX କରୁଥିଲେ, ତ ତାଙ୍କ ପାଇଁ ଟାଇମ୍ ଲାଗିଥିଲା ଏ ସିନେମା। ଆପଣ ଟ୍ରେଲର ଦେଖିଲେ ଜାଣିପାରୁଥିବେ।
ସେଥିରେ ଗୋଟେ ମାନେ ଆକ୍ଟର ହିସାବରେ ନିଜକୁ ବଡ଼ ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଥିବି। ଡେରି ହେବାର ଅନେକ କାରଣ ଅଛି। ଫିଲ୍ମଟିକୁ କ୍ୱାଲିଟି ପର୍ପଜ୍ ପାଇଁ ବହୁତ ଜଗା ହେଇଥିଲା। ମଝିରେ କିଛି ସିଚୁଏସନ୍ ଏମିତି କ୍ରିଏଟ୍ ହେଇଥିଲା ଯେଉଁଥିପାଇଁ ଆମେ ସୁଟ୍ କରିପାରିନଥିଲୁ, ଅଟକି ଯାଇଥିଲୁ। ବଟ୍ ଫାଇନାଲି ସବୁ ଅବଷ୍ଟାକଲ୍ସକୁ ଓଭରକମ୍ କରିକି ଆମର ରିଲିଜ୍ ଡେଟ୍ ଲକ୍ ହେଇଯାଇଛି 24 ଜାନୁଆରୀ। ରିସେଣ୍ଟଲି ଟ୍ରେଲର ମଧ୍ୟ ରିଲିଜ୍ ହେଇଛି, ଯାହାକି ଅଡ଼ିଏନ୍ସ ମାନେ ଗୋଟେ ବହୁତ ମାନେ ଭଲ ପାଇବା, ବହୁତ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇଛନ୍ତି। 99% କମେଣ୍ଟସରେ ଦେଖୁଛି କି ମାନେ ଆମର ଓଡ଼ିଆ ଦର୍ଶକମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି କି ଏମିତି ଓଡ଼ିଆ ସିନେମା ହେଇଛି, ଯାହା ହଉ ସାଉଥକୁ ଟକ୍କର ଦେବ, ବଲିଉଡ଼କୁ ଟକ୍କର ଦେବ। ବିଭିନ୍ନ ପ୍ରକାର କମେଣ୍ଟ ଦେଖି ବହୁତ ଖୁସି ଲାଗୁଛି। ତ ଏଇ ପ୍ରୋଜେକ୍ଟର ଗୋଟେ ପାର୍ଟ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଭାଇ, ଏଥିରେ ଅମ୍ଳାନ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆପଣଙ୍କର ଏଇଟା ପ୍ରଥମ କାମ ନା?
ହଁ।
କେମିତି ଥିଲା ମାନେ ସିଏ?
ଅମ୍ଳାନ ବହୁତ କୋଅପରେଟିଭ୍ ଆଉ ବହୁତ ହି ମାନେ ଫ୍ରେଣ୍ଡଲି ନେଚରର ପିଲା। ଆମେ ଯେତେବେଳେ ମନାଲିରେ ବି ସୁଟ୍ କରୁଥିଲୁ, ସେ ବହୁତ କୁଲି ଥିଲେ। ମାନେ ଓଡ଼ିଶାରେ ଯେଉଁ ଆମେ 15-20% ଫିଲ୍ମର ପାର୍ଟ ସୁଟ୍ ହେଇଛି ଓଡ଼ିଶାରେ, ସେଥିରେ ବି ସେ ବହୁତ କୋଅପରେଟିଭ୍ ଥିଲେ, ବହୁତ ସପୋର୍ଟିଭ୍ ଥିଲେ। ଆଉ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଯେତେବେଳେ ବି ଆସିବ, ସେ ଏତେ ମାନେ ପାୱାରଫୁଲ୍ ଦେଖାହେଉଛନ୍ତି। ଆପଣମାନେ ନିଜେ ଟ୍ରେଲର ଆଉ ଟିଜର ବି ଦେଖିଥିବେ, ଅମ୍ଲାନଙ୍କର ସ୍କ୍ରିନ୍ ଆପିୟରାନ୍ସଟା ବହୁତ ପାୱାରଫୁଲ୍ ହେଇଛି।
ଆପଣଙ୍କ ଭୂମିକାରେ ଆପଣଙ୍କର ସେ ଭାଇ ହେଇଛନ୍ତି ନା କ୍ୟାରେକ୍ଟରରେ?
ନାଇଁ, ଅମ୍ଲାନ ମୋ ଭାଇ ହେଇନାହାନ୍ତି। ଏଥିରେ ଦିବ୍ୟା ମୋ ଭଉଣୀ ହେଇଛନ୍ତି ଆଉ ମୁଁ ତାଙ୍କର ଭାଇ ହେଇଛି। ଆଉ ଗୋଟେ ଭଉଣୀର ଅସୁବିଧା ଯେତେବେଳେ ହେଇଯାଇଛି, ଗୋଟେ ଭାଇ ଯେତେବେଳେ ତାକୁ ବଞ୍ଚାଇବା ପାଇଁ ବାହାରିଛି, ଏମାନେ କେମିତି ସାହାଯ୍ୟ କରୁଛନ୍ତି ଗୋଟେ ଭାଇକୁ ତା ଭଉଣୀ ପାଖରେ ପହଞ୍ଚିବା ପାଇଁ, ରେସ୍କ୍ୟୁ କରିବା ପାଇଁ, ସେଇ ଉପରେ ଏ କାହାଣୀଟା।
କିଛି ସ୍ମୃତି ମନେ ଅଛି ଅମ୍ଳାନ ଭାଇଙ୍କ ସହିତ, ଯୋଉଟା ଆପଣ ସେୟାର କରିବେ, ଲାଇଫ୍ ଟାଇମ୍ କେବେ ଭୁଲିବେନି?
ମାନେ ଆମେ ଯେତେବେଳେ ସର୍ଚୁରେ ସୁଟ୍ କରୁଥିଲୁ କ୍ଲାଇମ୍ୟାକ୍ସ, ସର୍ଚୁଟା ଗୋଟେ 14-15 ହଜାର ଅଲ୍ଟିଟ୍ୟୁଡ଼ର ଜାଗାଟା, ଥଣ୍ଡା ତ ଥାଏ, ଅକ୍ସିଜେନ୍ ଲେଭେଲ୍ ବି ବହୁତ କମ୍ ଥିଲା। ତ ସେଇଠି ଆମ ଦୁଇ ଜଣଙ୍କୁ ବହୁତ ଅସୁବିଧା ହେଇଛି, ମାନେ ନିଶ୍ୱାସ ପ୍ରଶ୍ୱାସ। ଯେହେତୁ ମୋର ବାଇକ୍ ଚେଜିଂ ଥିଲା, ଅମ୍ଲାନଙ୍କର ଫାଇଟ୍ ଥିଲା, ମାନେ ଗନ୍ ସଟ୍ସ ଗୁଡ଼ା ଥିଲା, ତ ସେଇଠି ଟିକେ ବି ଫିଜିକାଲ୍ ଏଫର୍ଟ ଯିଏ ବି ଦେଇଛି ତାଙ୍କୁ ଅଣନିଶ୍ୱାସୀ ଫିଲ୍ ହେଇଛି। ଆଉ ସେଠି ଆମେ ଯେମିତି ମାନେ ତୁଲେଇଛୁ ସେ କାମ ଗୁଡ଼ା ଆମେ ହିଁ ଜାଣିଛୁ। ଗୋଟିଏ ବୋଲି ଅକ୍ସିଜେନ୍ ଟ୍ୟାଙ୍କ ଯାଇଥିଲା ଆମ ସହିତ। ଯେତେବେଳେ ଆମେ ଅକ୍ସିଜେନ୍ ଖୋଜୁଥିଲୁ, ଆମର ମନାଲି କୋଅର୍ଡ଼ିନେଟର ରାଜ ଆମକୁ କହିଥିଲେ ଟାଙ୍କି ଆସିଛି କିନ୍ତୁ ତା ଭିତରେ ଅକ୍ସିଜେନ୍ ନାହିଁ। ତ ମନ ଭାଙ୍ଗି ଯାଇଥିଲା। ବଟ୍ ସେଠିକା ଟିମ୍ ବି ଆମକୁ ବହୁତ ହେଲ୍ପ କରିଥିଲେ। ପଞ୍ଜାବରୁ ଆମ ଫାଇଟ୍ ମାଷ୍ଟର ଆସିଥିଲେ, ବାଇକର୍ସ ମାନେ ସବୁ ମନାଲିର ଲୋକାଲ୍ ବାଇକର୍ସ ଥିଲେ, ସେମାନେ ଆମକୁ ବହୁତ ଆଡ଼ଭାଇସ୍ କରିଥିଲେ କି କେମିତି କ'ଣ କଲେ ଆମେ ସେ ଜାଗାରେ ସର୍ଭାଇଭ୍ କରିପାରିବୁ ଆଉ ୱିଥାଉଟ୍ ଏନି ମେଡ଼ିକାଲ ଇସ୍ୟୁ ଆମେ କେମିତି ସିନ୍କୁ କମ୍ପ୍ଲିଟ୍ କରି ଫେରିପାରିବୁ।